हे शुभारंभ हो शुभारंभ मंगल बेला आई, सपनों की डहरी पे दिल पे बाजी रे शहनाई। ଆଜି ଶହନାଇ ବାଜେ କଣ, କିନ୍ତୁ ଘର ଚାରିଆଡେ ମୁଁ ଜାଣିଛି ସମସ୍ତଙ୍କର ଦୀପ ଲାଗି ସାରିବଣି, ଲିଚୁ ଲାଇଟ୍ ଲାଗି ସାରିବଣି, ଘରେ ଖାଇବା ପିଇବା ସବୁ ଆପଣ କେମିତି କଣ ବନେଇବେ ତା ପାଇଁ ଆପଣ ତୈୟାରୀ କରିସାରିବେଣି। ଆଣ୍ଡ ଆପଣ ସମସ୍ତଙ୍କୁ ନମସ୍କାର କରୁଛି, ମୁଁ ଆପଣଙ୍କର ଏକ୍ସଟ୍ରା RJ କୋମଲ। ସୋ ଦିୱାଲିର ସେଲିବ୍ରେସନ, ଅବଭିୟସଲି ଛୋଟି ଦିୱାଲି ଯେମିତି କି ଆଉ ସମସ୍ତେ ଆମେ ସେଲିବ୍ରେଟ କରୁଛୁ, ଧନତେରସ ତ ସରିଲାଣି ଆଣ୍ଡ ଦିୱାଲି ପାଇଁ ଆପଣଙ୍କ preparation full to be almost ସରିଲାଣି। କିନ୍ତୁ ରେଡିଓ ଚକୋଲେଟ ସବୁବେଳେ ସେଲିବ୍ରେସନ ହୁଏ, because ଆପଣଙ୍କର ପ୍ୟାର ଆମ ସହିତ ସବୁବେଳେ ଥାଏ। ସୋ ରେଡିଓ ଚକୋଲେଟରେ ଦିୱାଲି ଉପଲକ୍ଷେ ସକାଳରୁ ପହିଲି ଗାଡ଼ିରେ ମୋ ସହିତ ଅଛନ୍ତି ଆମ ଅଲିଉଡ ଇଣ୍ଡଷ୍ଟ୍ରିର ଜଣେ ବ୍ୟୁଟିଫୁଲ ଆକ୍ଟ୍ରେସ, ଯେ କି ଆକ୍ଟିଂ, ଆଙ୍କରିଂ ସବୁ ଜିନିଷରେ ସେ ମାହିର। ସିଏ ହଉଛନ୍ତି ମଧୁମିତା ମହାନ୍ତି।
Hi, good morning.
Show ପ୍ରଥମେ ଦିୱାଲି ଉପଲକ୍ଷେ ଅନେକ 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 ଅଭିନନ୍ଦନ ଆପଣଙ୍କୁ।
ଆପଣଙ୍କୁ ବି ବହୁତ ବହୁତ ଶୁଭେଚ୍ଛା।
ଆପଣଙ୍କ ମୁହଁରେ ଯୋଉ ସ୍ମାଇଲଟା ଥାଏ ନା, ସେଟା ମୁଁ ଦେଖି ଆସିଛି, because ଯେତେବେଳେ ଆପଣ ଛୋଟବେଳୁ ଆକ୍ଟିଂ କରିବା ଷ୍ଟାର୍ଟ କଲେ, ମୁଁ ବି ଛୋଟବେଳୁ ଆପଣଙ୍କୁ ଦେଖି ଦେଖି ଆସିଛି।
ଦେଖି ଆସିଛି।
ସୋ ସମସ୍ତଙ୍କ ପ୍ରିୟ ଅଭିନେତ୍ରୀ, ସବୁ ପ୍ରକାର ଆକ୍ଟିଂ ସେ କରିପାରନ୍ତି। ସୋ ଦିୱାଲି ସେଲିବ୍ରେସନ ଏଥର କେମିତି ଆପଣ କରୁଛନ୍ତି?
ଦିୱାଲି ସେଲିବ୍ରେସନ, ନୂଆ ଡ୍ରେସ ଗୋଟେ ଦରକାର, ତେଣୁ ସେ ହବ।
ହବ।
ତା ସହିତ ଘର ସଜା ହବ, ଲାଇଟ୍ସ ଆଉ ଦୀପ।
ସଜା ହବ।
ଯଦିଓ ବାଣକୁ ବହୁତ ଡରେ, ତଥାପି କିଛି ନା କିଛି ଫୁଟା ହବ ବା କିଏ ଫୁଟେଇଲେ ମୁଁ ତ ତା ଭିତରେ ବୁଲିକି ଟିକେ ଟିକେ ଦେଖିବି ଏମିତି ଆଖି ବନ୍ଦ କରିକି।
ବାଇଚାନ୍ସ ପଛରେ ସୁନ ଫୁଟକା ଫୁଟିଗଲା ଯଦି?
ଲୋ ବାବା!
ତ ଅବଭିୟସଲି ଆମେ ଏବେ ଚେଷ୍ଟା କରିବା ଦୀପାବଳିରେ କମ ବାଣ ଫୁଟେଇକି ଦୀପ ଅଧିକ ଜଳେଇକି ଲାଇଟ୍ସ ଅଧିକ ଲଗେଇକି ଖୁସି ସମସ୍ତଙ୍କ ମୁହଁରେ ଫୁଟେଇବା ପାଇଁ ଚେଷ୍ଟା କରିବା, କାରଣ ଯେମିତି ବର୍ତ୍ତମାନ ଏନଭାୟରମେଣ୍ଟ ପ୍ରୋବ୍ଲେମ ରହିଲାଣି, ସମସ୍ତେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି କି ଗଛଟେ ଲଗେଇକି ଚାଲନ୍ତୁ ଦିୱାଲି ସେଲିବ୍ରେଟ କରିବା। ସୋ ମଧୁପା, ଲାଇକ୍ ଯେମିତି ଅନେକ ଗୁଡେ ଜାଗାରେ ଆପଣ କାମ କରିସାରିଛନ୍ତି, ଆକ୍ଟିଂ, ଆଙ୍କରିଂ, ସବୁ ପ୍ରକାର ଆକ୍ଟିଂ କରିସାରିଲେଣି। ସୋ କେବେ ଗୋଟେ କଷ୍ଟ ଲାଗେନି? ଧର ଆକ୍ଟିଂ ପଡିଯାଉଥିବ, ପୁଣି କେତେବେଳେ ଆଙ୍କରିଂ କରିବାକୁ ପଡେ, ଦିଟା ଅଲଗା ଅଲଗା କ୍ଷେତ୍ର, କଷ୍ଟ ଲାଗେନି?
ନାଇଁ, ମୁଁ ମୋ କାମକୁ ଏନ୍ଜୟ କରେ। ହଁ, ଯେତେବେଳେ ମାନେ କାମ ବହୁତ ଭର୍ତ୍ତି ଥାଏ, ସେତେବେଳେ କୌଣସି ଶୋ କଲୁ, ମନେକର ସାରା ରାତି ଅନିଦ୍ରା ହେଇକି ଆସି ପହଞ୍ଚିଥିବୁ, ପୁଣି ସକାଳେ 6ଟା 7ଟା ବେଳେ ଗାଡି ଆସିଗଲା, ଚାଲ ସୁଟିଂ, କଷ୍ଟ ଲାଗେ। ତା ଭିତରେ ଏମିତି ଆଖି ପଡି ଯାଉଥିବ, ଉଠି ପଡୁଥିବୁ, ବଟ୍ ଚାଲେ, ଭଲ ଲାଗେ।
ହେଇଯାଏ, ମାନେ ମ୍ୟାନେଜ ହେଇଯାଏ।
ହେଇଯାଏ, ହଁ।
ଦିୱାଲି କେବେ ଆପଣଙ୍କର ଏମିତି ମାଡ ହେଇଛି ସୁଟିଂ ଯୋଗୁ?
ଦିୱାଲି ବେଳେ ବେଳେ ଏମିତି ହେଇଛି, ହାଫ ଟାଇମ ଯାଏ, ମାନେ ଲଞ୍ଚ କି 3ଟା 4ଟା ଯାଏ ଆମେ ସୁଟିଂ କରିଛୁ, ତାପରେ ପଳେଇ ଆସିଛୁ ଘରେ।
ବାଣ ଫୁଟା ଶୁଣି ଶୁଣିକି ପଳେଇ ଆସିଛନ୍ତି।
ମାନେ ହଁ, ତାପରେ ମୁଁ ଯେତେବେଳେ ଫେରେ ନା, ମତେ ଏତେ ଡର ଲାଗେ, ରେ ବାପରେ ବାପ।
ରାସ୍ତାରେ କିଏ ଫୋଡି ଫାଡି ଦବ।
ମାନେ ବିକଳ ହେଇକି ଘରକୁ ପଳେଇ ଆସିବା ଦରକାର, ତାପରେ ଯାହା।
ଆରେ ବାପରେ! ସୋ ଏଥର ଏତେ ଗୋଟେ କଟକଣା ଲାଗିଛି, ଦିୱାଲିରେ କେମିତି କଣ ସେଲିବ୍ରେସନ କରିବାର ଅଛି, ସାଇଲେନ୍ସ ଜୋନ୍ ରହିଯାଇଛି, ତା ସହିତ ଆମକୁ ଟାଇମ ଲିମିଟ ଭିତରେ ବାଣ ଫୁଟେଇବାର ଅଛି, ଘର ପାଖାପାଖି ବାଣ ଫୁଟେଇବାର ଦରକାର ନାହିଁ। ସୋ ଏଇ ସବୁ କଟକଣା ଭିତରେ କେମିତି କଣ ସେଲିବ୍ରେଟ ଆପଣ କରିବା ପାଇଁ ଭାବୁଛନ୍ତି?
ନାଇଁ, କଟକଣା ତ ଲାଇଫରେ ରହିବା ଜରୁରୀ। କଟକଣା ନ ରହିଲେ ଜଣେ ସେଫଲି ସେଲିବ୍ରେଟ କରି ବି ପାରିବନି, କାରଣ ସମସ୍ତେ ମନ ଇଚ୍ଛା ଯଦି ଚଲେଇବେ, ତାହେଲେ ଯୋଉ କହନ୍ତିନି, ମୁଁ ହାତ ହଲେଇ ପାରିବି, ବଟ୍ ମୋ ହାତଟା ତମ ନାକ ପୂର୍ବରୁ ଅଟକି ଯିବା ଦରକାର। ତେଣୁ ଆମେ ନିଜେ ଦିୱାଲି ଏନ୍ଜୟ କରିବା ଓ ଅନ୍ୟମାନଙ୍କୁ ବି ସେ ମୌକା ଦେବା ଯେ ସେମାନେ ବି ଆମ ଖୁସିରେ ସାମିଲ ହୁଅନ୍ତୁ, ସେମାନେ ବି ଖୁସି ହୁଅନ୍ତୁ, ଆମେ ତାଙ୍କ ଖୁସିରେ ସାମିଲ ହବା।
ଆପଣଙ୍କ ଭଏସ ଏତେ ମିଠା ଅଛି, ଆପଣ ଗୀତ ଗାଆନ୍ତି ଟିକେ ଟିକେ ନା? ତ ଆମେ ଟିକେ ଗୀତ ଶୁଣିବା, ଦିୱାଲିର ଯୋଉ ସେଲିବ୍ରେସନ ବାଲା ଗୀତ।
धीरे धीरे सुबह हुई, जाग उठी जिंदगी, पंछी चले अंबर को, माझी चले सागर को, प्यार का नाम जीवन है, मंजिल है प्रीतम की गली।
କଣ ଗାଇଲେ ଆପଣ! ଦିୱାଲିଟା ପୁରା ଏକଦମ ସୁରୁ ଫୁଟୁକାରୁ ଏକା ପୁରା ତାଳ ଫୁଟୁକା ହେଇଗଲା। ସୋ ଏମିତି ହିଁ ରେଡିଓ ଚକୋଲେଟ ଦିୱାଲିର ସବୁ ଆର୍ଟିଷ୍ଟ ମାନେ ସେଲିବ୍ରେଟ କରିବେ, ତାଙ୍କ ସହିତ ଆପଣ ସେଲିବ୍ରେଟ କରିବେ, ଆମ ସହିତ ଆମେ ସମସ୍ତେ ମିଶିକି ସେଲିବ୍ରେଟ କରିବା। ଯାହା ବି ଦିୱାଲିରେ ଖାଇବା କରୁଛନ୍ତି, ମୋ ପାଇଁ ଟିକେ ଚଳ ବୁଲେଇ ଦେବେ, ନହେଲେ ପେଟ କାଟିବ ଆପଣଙ୍କର। ଆଣ୍ଡ ଭାଉଜ ଆମର ବଢିଆ କିଣି ରୋଷେଇ କରନ୍ତି, ମଟନ ବଢିଆ ରୋଷେଇ କରନ୍ତି। ତ ଅବଭିୟସଲି କେବେ ଗୋଟେ ଟାଇମ ବାହାର କରି ଆମେ ଯିବା, ଯଦି ଆପଣ ଡାକିବେ ତ।
ନିଶ୍ଚୟ ଡାକିବା, ନିଶ୍ଚୟ ଡାକିବା।
So thank you so much ମଧୁବାପା, ଆପଣ ଆମକୁ ଟାଇମ ଦେଲେ। ମୁଁ କେତେବେଳେ ଭାଉଜ କେତେବେଳେ ଅପା ଡାକି ଯାଉଛି, କ୍ଷମା କରିବେ, ଡେଜିଗ୍ନେସନ ଟିକେ ଭୁଲି ଯାଉଛି, କେତେବେଳେ ଆପଣଙ୍କ ଭଉଣୀ କେତେବେଳେ ଭାଇଙ୍କ ଭଉଣୀ ଯାଉଛି। କିନ୍ତୁ ଆଜି ଆସିକି ଆପଣ ଏତେ ଏକ୍ସପିରିଏନ୍ସ ସେୟାର କଲେ।
ମାନେ ମତେ ବି ବହୁତ କିଛି ଶିଖିବାକୁ ମିଳିଲା। ଆପଣ ମାନେ ବି କିଛି ଫିଲ୍ କରିପାରୁଥିବେ କି ଇଣ୍ଡଷ୍ଟ୍ରିରେ କେତେ ଆମେ କଷ୍ଟ କରୁ ଆଣ୍ଡ ଆର୍ଟିଷ୍ଟ ମାନେ କେବେ ଛୁଟି ଉଟି କିଛି ଦେଖନ୍ତିନି, କାମ କରନ୍ତି। ସୋ ରେଡିଓ ଚକୋଲେଟ ଆସିକି କୋମଲ ସହିତ କଥା ହେଇକି କେମିତି ଲାଗିଲା ଆପଣଙ୍କୁ?
ମତେ ବହୁତ ଭଲ ଲାଗିଲା। ମୁଁ ଜାଣିନଥିଲି ମୋ ସକାଳଟା ଏତେ ଖୁସିରେ ଭରିଯିବ ବୋଲି।
ଇସ୍।
ବହୁତ ଏନର୍ଜେଟିକ ଲାଗିଲା।
ହଁ, ଅବଭିୟସଲି। ସୋ ଯିବା ପୂର୍ବରୁ ଆମେ ଟିକେ ଧୁମ ମିଠା କହିବା। ସୋ ପ୍ରଥମେ ଆପଣ ସମସ୍ତଙ୍କୁ ହ୍ୟାପି ଦିୱାଲି। ଭଲସେ ସେଲିବ୍ରେଟ କରନ୍ତୁ, ସେଫ୍ ୱେରେ ସେଲିବ୍ରେଟ କରନ୍ତୁ, ଖାଇବା ପିଇବା ଜମା କମି ରଖିନି, ଭଲସେ ଖାଇବେ ଆଣ୍ଡ ରେଡିଓ ଚକୋଲେଟ ଶୁଣୁଥାନ୍ତୁ, ଫିଲ୍ କରିଥାନ୍ତୁ ଧୁମ ମିଠା।